ନୂଆବର୍ଷ ପୂର୍ବରୁ ପୁରୀ ଶ୍ରୀମନ୍ଦିରର ତିନି ଦ୍ୱାର କବାଟଗୁଡ଼ିକ ନୂଆ ତିଆରି ହେବା ସହିତ ଏହାକୁ ସମ୍ପୂର୍ଣ୍ଣ ରୂପା ଛାଉଣି କରାଯିବ। ଏଥିପାଇଁ ମାଲେସିଆରୁ ଆସିବ ଦାମୀ ବର୍ମାଟିକ୍ କାଠ। ବାହାର ରାଜ୍ୟର କାରିଗର ଏହି ଦ୍ୱାରଗୁଡ଼ିକ ତିଆରି କରିବେ। ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର, ବେହେରଣ ଦ୍ୱାର ଏବଂ କଳାହାଟ ଦ୍ୱାର ସହ ଅନ୍ୟ ଦ୍ୱାରଗୁଡ଼ିକ ମଧ୍ୟ ରୂପା ଛାଉଣି କରିବାକୁ ଯୋଜନା ହୋଇଛି।
ନୂଆ ବର୍ଷରେ ଝଲସିବ ଶ୍ରୀମନ୍ଦିର ଦ୍ୱାର। ତିନି ଦ୍ୱାରରେ ଲାଗିବ ରୂପା କବାଟ। ଏଥିପାଇଁ ମାଲେସିଆରୁ ଆସୁଛି ବର୍ମାଟିକ୍ କାଠ। ଏ କବାଟ ତିଆରି କରିବେ ବାହାର ରାଜ୍ୟର 15 ଜଣିଆ କାରିଗର ଦଳ। ପ୍ରଥମ ପର୍ଯ୍ୟାୟରେ ଜୟବିଜୟ ଦ୍ୱାର, ବେହରଣ ଦ୍ୱାର ଏବଂ କଳାହାଟ ଦ୍ୱାର ତିଆରି ହେବ। ପୁରୀରେ କାଠ ପହଞ୍ଚିବା ପରେ ନୀଳାଦ୍ରି ଭକ୍ତ ନିବାସରେ କବାଟଗୁଡ଼ିକର ନିର୍ମାଣ କାର୍ଯ୍ୟ କରିବେ କାରିଗର।
ଏଭଳି ଦାତା କେହି ନଥିଲେ ଯେ ଏତେ ରୂପା ଦେଇ ରୂପା ଗେଟ୍ ହେବା। ଯାହା ବି ହେଉ ରୂପା ଗେଟ୍ ହେଉଛି। ତାପରେ ଆଉ ଗୋଟିଏ ଦାତା ବର୍ତ୍ତମାନ ମିଳିଛି ସୁନା ସାମଗ୍ରୀ କରିବା ପାଇଁ। ଯାହା ବି ହେଉ ବହୁତ ଧନ୍ୟବାଦ, କାହିଁକିନା ଜଗନ୍ନାଥ ମହାପ୍ରଭୁ ପାଖରେ ରୂପା ସୁନା ଦାନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ତାଙ୍କ ପ୍ରତି କଲ୍ୟାଣ ତାଙ୍କ ପ୍ରତି ରହୁ, ତାଙ୍କ ପରିବାର ପ୍ରତି ରହୁ।
ନଷ୍ଟ ବହୁ କାଳର ଦ୍ୱାର ଟିକେ ପରିବର୍ତ୍ତନ ହେବା ଦରକାର। ଆଉ ଭକ୍ତ ଚାହୁଁଛନ୍ତି ରୂପା ଦାନ କରିକିରି ରୂପାର ଛାଉଣି ହେଇକିରି କବାଟ ଲାଗିବ, ଭଲ କଥା।
ପ୍ରଥମ ପର୍ଯ୍ୟାୟରେ ତିନି ଦ୍ୱାରର କାମ ଶେଷ ହେବା ପରେ ସାତ ପାହାଚ, ପଶ୍ଚିମ ଭୋଗମଣ୍ଡପ, ନୃସିଂହ ମନ୍ଦିର ସହ ମା ବିମଳାଙ୍କ ଦ୍ୱାରଗୁଡ଼ିକୁ ମଧ୍ୟ ରୂପା ଛାଉଣି କରାଯିବ। ଏଥିପାଇଁ ଜନୈକ ଦାତା 2.5 ଟନ୍ ରୂପା ଦାନ କରିବେ। ସ୍ୱତନ୍ତ୍ର ଶୈଳୀରେ କବାଟ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ତାକୁ ରୂପାରେ ଛାଉଣି କରାଯିବ। କେବେ ଏହି କାର୍ଯ୍ୟ ଆରମ୍ଭ ହେବ ସେ ନେଇ ଆସନ୍ତା 28ରେ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ।
17 ଜଣିଆ କମିଟିର ବୈଠକ ଆମର 27 ତାରିଖ ରଖାଯାଇଛି। 27 ତାରିଖରେ ସେଦିନ ଯିଏ କାମ କରିବେ ସେ ତାଙ୍କର ପ୍ରେଜେଣ୍ଟେସନ୍ ମଧ୍ୟ କରିବେ। ସେ ମୁମ୍ବାଇରୁ ସେ ଆସୁଛନ୍ତି, ସେ ପ୍ରେଜେଣ୍ଟେସନ୍ ହେବ, ମେମ୍ବର୍ସ ମାନେ ମଧ୍ୟ ଡିସ୍କସନ୍ କରିବେ, ତାପରେ କାମ ଆରମ୍ଭ ହେବ।
ସେପଟେ ମହାପ୍ରଭୁଙ୍କ ଲାଗି ଆଉ କିଛି ସୁନା ଆଭୂଷଣ ତିଆରି ପାଇଁ ଯୋଜନା ହୋଇଛି। ଜଣେ ଭକ୍ତ ଶ୍ରୀମନ୍ଦିର ପ୍ରଶାସନକୁ ଏଥିପାଇଁ 5 କେଜି ସୁନା ଦାନ କରିବେ ବୋଲି ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।